ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। କରୋନା ବିରୋଧ ଲଢେଇରେ କେନ୍ଦ୍ର ଓ ରାଜ୍ୟକୁ କାନ୍ଧକୁ କାନ୍ଧ ମିଶାଇବାକୁ ହେବ, କହିଲେ ପ୍ରଧାନମନ୍ତ୍ରୀ। ଲକଡାଉନ ଉଲ୍ଲଂଘନ କରି ନମାଜ ପାଇଁ ମୁର୍ଶିଦାବାଦ ମସଜିଦରେ ଗହଳି, 50 ଜଣଙ୍କ ବିରୋଧରେ ଏଫ୍ଆଇଆର୍। ସପ୍ତାହେ ବ୍ୟାପୀ ଭାରତ ପଢ଼େ ଅନଲାଇନ ଅଭିଯାନର ଶୁଭାରମ୍ଭ। ଲକଡାଉନ ସମୟରେ ଓଡିଶାର ଲୋକଙ୍କୁ ହାଇସ୍ପିଡ୍ ବ୍ରଡ଼ବ୍ୟାଣ୍ଡ ସୁବିଧା ଦେବା ପାଇଁ ବ୍ୟାପକ ପଦକ୍ଷେପ ନେଇଛି ଜିଓ। ମୋ ବସ୍ର ସାହାରା ନେଲା ବିଏମ୍‌ସି, ରାଜଧାନୀର ସିଲ୍ ଅଞ୍ଚଳରେ ଯୋଗାଇବ ଅତ୍ୟାବଶ୍ୟକ ସାମଗ୍ରୀ। ପୁରୀରେ ପହଞ୍ଚିଲା ପଞ୍ଚମ ପର୍ଯ୍ୟାୟ ରଥକାଠ ଏବଂ ବଢୁଛି ତାପମାତ୍ରା, ମୁଣ୍ଡଫଟା ଖରା ସାଙ୍ଗକୁ ଅସହ୍ୟ ହେଉଛି ଗୁଳୁଗୁଳି। ଏଥର ସମ୍ପୂର୍ଣ୍ଣ ଖବର। କରୋନା ବିରୋଧ ଲଢେଇରେ କେନ୍ଦ୍ର ଓ ରାଜ୍ୟକୁ କାନ୍ଧକୁ କାନ୍ଧ ମିଶାଇବାକୁ ହେବ, କହିଲେ ପ୍ରଧାନମନ୍ତ୍ରୀ। ଗତକାଲି କରୋନା ମୁକାବିଲା ପାଇଁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସ ଜରିଆରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ହୋଇଥିବା ଏହି ଆଲୋଚନା ସମୟରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ, ମୁଁ 24 ଘଣ୍ଟା ଉପଲବ୍ଧ ଅଛି, ଆପଣମାନେ ଯେକୌଣସି ସମୟରେ ମୋତେ ପରାମର୍ଶ ଦେଇପାରିବେ। ବର୍ତ୍ତମାନ ସ୍ଥିତିରେ କେନ୍ଦ୍ର ଓ ରାଜ୍ୟକୁ କାନ୍ଧକୁ କାନ୍ଧ ମିଶାଇ କରୋନା ବିରୋଧରେ ଲଢ଼େଇ କରିବାକୁ ପଡ଼ିବ। ଗତକାଲିର ଭିଡିଓ କନଫରେନ୍ସ ବୈଠକ ସମୟରେ ମୁଖ୍ୟମନ୍ତ୍ରୀମାନଙ୍କର ଅନେକ ପ୍ରସ୍ତାବ ଉପରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦି କରୋନା ଭାଇରସ ସଂକ୍ରମଣକୁ ରୋକିବା ପାଇଁ ଘୋଷଣା କରିଥିବା ପ୍ରଥମ ଲକଡାଉନ ଅବଧି ଏପ୍ରିଲ 14ରେ ଶେଷ ହେଉଛି। ଏଣୁ ଆଉ 3 ସପ୍ତାହ ଲକଡାଉନ ବଢ଼ାଇବାକୁ ଆଲୋଚନାରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମତ ରଖିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଲକଡାଉନକୁ ଏପ୍ରିଲ 30 ପର୍ଯ୍ୟନ୍ତ ବୃଦ୍ଧି କରିବା ଉଚିତ ବୋଲି କହିଛନ୍ତି। ଏହି ନିଷ୍ପତ୍ତି ରାଷ୍ଟ୍ରୀୟ ସ୍ତରରେ ହେବା ଦରକାର, ରାଜ୍ୟ ସ୍ତରରେ ନିଷ୍ପତ୍ତି ନେଲେ ପ୍ରଭାବଶାଳୀ ହୋଇନପାରେ ବୋଲି କହିଛନ୍ତି କେଜରିୱାଲ। ସେହିପରି ଟ୍ରେନ୍, ବିମାନ କିମ୍ବା ଅନ୍ୟ କୌଣସି ଯାତ୍ରୀବାହୀ ବିମାନ ଚଳାଚଳ ଉପରେ ରୋକ ଲଗାଯିବା ଦରକାର ବୋଲି କେଜରିୱାଲ କହିଛନ୍ତି। 4 ଦିନ ତଳେ ପ୍ରଧାନମନ୍ତ୍ରୀ କରୋନା ସ୍ଥିତି ସମ୍ପର୍କରେ ସବୁ ଦଳର ସାଂସଦଙ୍କ ସହ ଆଲୋଚନା କରିଥିଲେ। ପୂର୍ବରୁ କେନ୍ଦ୍ର ମନ୍ତ୍ରିସ୍ତରୀୟ ଗୋଷ୍ଠୀ ଓ ବିଭିନ୍ନ ରାଜ୍ୟ ପକ୍ଷରୁ ଲକଡାଉନ ଅବଧି ବୃଦ୍ଧି ନେଇ କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଇଥିଲା। ତେଲେଙ୍ଗାନା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ, ଆସାମ, ଉତ୍ତରପ୍ରଦେଶ ଓ ଛତିଶଗଡ଼ ସରକାରଙ୍କ ପକ୍ଷରୁ ମଧ୍ୟ ଲକଡାଉନ ଅବଧି ବୃଦ୍ଧି ପାଇଁ ପ୍ରସ୍ତାବ ମିଳିଥିଲା। ତାହା ପୂର୍ବରୁ ଗୁରୁବାରଠାରୁ ପ୍ରଥମେ ଓଡ଼ିଶା ଏବଂ ପରେ ପଞ୍ଜାବ, ରାଜସ୍ଥାନ ସରକାର ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନ ଅବଧିକୁ ବଢ଼ାଇଛନ୍ତି। ଲକଡାଉନ ଉଲ୍ଲଂଘନ କରି ନମାଜ ପାଇଁ ମୁର୍ଶିଦାବାଦ ମସଜିଦରେ ଗହଳି, 50 ଜଣଙ୍କ ବିରୋଧରେ ଏଫ୍ଆଇଆର୍। ଲକଡାଉନ ଉଲ୍ଲଂଘନ କରି ମୁର୍ଶିଦାବାଦ ଜିଲ୍ଲାର ଏକ ମସଜିଦରେ ଗତ ଶୁକ୍ରବାର ନମାଜ ପାଇଁ ଗହଳି କରିଥିବା ଲୋକମାନଙ୍କ ମଧ୍ୟରୁ 50 ଜଣ ଅଜ୍ଞାତ ଲୋକଙ୍କ ବିରୋଧରେ ପଶ୍ଚିମବଙ୍ଗ ପୋଲିସ ଏଫ୍ଆଇଆର୍ ରେଜିଷ୍ଟ୍ରି କରିଛି। ସୂଚନା ଅନୁସାରେ, ନମାଜ ପଢ଼ିବାକୁ ମୁର୍ଶିଦାବାଦ ଅନ୍ତର୍ଗତ ଗୋପୀପୁର ମସଜିଦରେ ଶହ ଶହ ଲୋକ ଏକତ୍ର ହୋଇଥିଲେ। ଫଳରେ ଲକଡାଉନ ନିୟମ ଉଲ୍ଲଂଘନ ହୋଇଥିଲା। ଏହାଛଡ଼ା ସେମାନଙ୍କ ମଧ୍ୟରୁ କେହି ସାମାଜିକ ଦୂରତ୍ୱ ନିୟମ ପାଳନ କରୁନଥିଲେ କି ମାସ୍କ ପରିଧାନ କରିନଥିଲେ। ଏହି ଘଟଣାର ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଭିଡିଓରେ ଦେଖାଯାଉଛି, ମସଜିଦ ମଧ୍ୟରୁ ବହୁ ସଂଖ୍ୟକ ଲୋକ ବାହାରି ଆସୁଛନ୍ତି। ପୋଲିସ କହିବା ଅନୁସାରେ, ମସଜିଦ ଖାଲି କରିବାକୁ କୁହାଯିବାରୁ ବରିଷ୍ଠ ନାଗରିକ ଏବଂ ପିଲାମାନେ ଚୁପଚାପ ଘରକୁ ଫେରିଯାଇଥିଲେ। ଲକଡାଉନ ପ୍ରତ୍ୟାହାର ନ ହେବା ଯାଏଁ ଯେମିତି ମସଜିଦରେ ଆଉ ଜନସମାଗମ ନ ହୁଏ, ସେଥିପ୍ରତି ନିଶ୍ଚିତ ହେବାକୁ ପୋଲିସ ପରେ ସେଠାକାର ଇମାମଙ୍କୁ କହିଥିଲା। ସପ୍ତାହବ୍ୟାପୀ ଭାରତ ପଢ଼େ ଅନଲାଇନ ଅଭିଯାନର ଶୁଭାରମ୍ଭ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଗତ ଶୁକ୍ରବାର ନୂଆଦିଲ୍ଲୀଠାରେ ଏକ ସପ୍ତାହ ବ୍ୟାପୀ ଭାରତ ପଢ଼େ ଅନଲାଇନ ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନ ମାଧ୍ୟମରେ ଦେଶର ଜନସାଧାରଣଙ୍କଠାରୁ ଭାରତରେ କିଭଳି ଅନଲାଇନ ଶିକ୍ଷା ବାତାବରଣକୁ ଉନ୍ନତି ଘଟାଯାଇ ପାରିବ, ସେ ସମ୍ପର୍କରେ ମତାମତ ଆହ୍ୱାନ କରାଯାଇଛି। ଏହି ଅବସରରେ ନିଜର ମତବ୍ୟକ୍ତ କରି ମନ୍ତ୍ରୀ ଶ୍ରୀ ପୋଖରିଆଲ କହିଲେ ଯେ, ଭାରତର ଶ୍ରେଷ୍ଠ ଚିନ୍ତାଶୀଳ ବ୍ୟକ୍ତିବିଶେଷଙ୍କ ମତାମତ ସଂଗ୍ରହ କରିବା ଏହି ଅଭିଯାନର ମୂଳ ଉଦ୍ଦେଶ୍ୟ। ସେମାନେ ଦେଶରେ ଅନଲାଇନ ଶିକ୍ଷାଦାନ ବ୍ୟବସ୍ଥାକୁ କିଭଳି ଉନ୍ନତ ଓ ବାସ୍ତବଧର୍ମୀ କରାଯାଇପାରିବ, ସେ ସମ୍ପର୍କରେ ନିଜ ନିଜର ମତାମତ ବା ସେହି କ୍ଷେତ୍ରରେ ଥିବା ସମସ୍ୟାଗୁଡ଼ିକର ସମାଧାନ ପନ୍ଥା ସମ୍ପର୍କରେ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟକୁ ଜଣାଇ ପାରିବେ। ସେହିଭଳି ଏବେ ଉପଲବ୍ଧ ଥିବା ଡିଜିଟାଲ ଶିକ୍ଷା ପ୍ଲାଟଫର୍ମକୁ କିଭଳି ସମ୍ପ୍ରସାରଣ କରାଯାଇପାରିବ, ସେଥିପାଇଁ ମଧ୍ୟ ପରାମର୍ଶ ଦେବେ। ଶ୍ରୀ ନିଶଙ୍କ କହିଲେ ଯେ, ଏହି କ୍ଷେତ୍ରରେ ବିଶେଷଜ୍ଞମାନେ ସେମାନଙ୍କର ମତାମତ bharatpadheonline.mhrd@gmail.com ଏବଂ ଟ୍ୱିଟରରେ #ଭାରତପଢ଼େଅନଲାଇନ ବ୍ୟବହାର କରି 16 ଅପ୍ରେଲ 2020 ସୁଦ୍ଧା ପଠାଇ ପାରିବେ। ଟ୍ୱିଟର ବ୍ୟବହାର କଲାବେଳେ ଜଣେ ପ୍ରେରକ @HRDministry ଏବଂ @DrRPNishank ବୋଲି ସୂଚିତ କରିବାକୁ ପଡ଼ିବ, ଯଦ୍ୱାରା ସେମାନଙ୍କର ଚିନ୍ତାଧାରା ଓ ମତାମତ ଆମକୁ ବିଜ୍ଞାପିତ ହେବ ବୋଲି ସେ କହିଛନ୍ତି। ମନ୍ତ୍ରୀ ଶ୍ରୀ ନିଶଙ୍କ ଆହୁରି କହିଛନ୍ତି ଯେ, ବ୍ୟକ୍ତିଗତ ଭାବେ ସେ ସମସ୍ତ ବିଶେଷଜ୍ଞଙ୍କ ମତାମତକୁ ପଢ଼ିବେ।
ଡକ୍ଟର ପୋଖରିଆଲ କହିଛନ୍ତି ଯେ ଏଥିରେ ଛାତ୍ରଛାତ୍ରୀ ଓ ଶିକ୍ଷକଗଣ ହେଉଛନ୍ତି ଆମର ମୁଖ୍ୟ ଟାର୍ଗେଟ ଅଡିଏନ୍ସ ଏବଂ ସେ ଆଶା କରନ୍ତି ଯେ ସେମାନେ ସଭିଏଁ ଏହି ଅଭିଯାନରେ ବହୁ ସଂଖ୍ୟାରେ ଅଂଶଗ୍ରହଣ କରିବେ, ଯଦ୍ୱାରା ବର୍ତ୍ତମାନ ପ୍ରଚଳିତ ଅନଲାଇନ ଶିକ୍ଷା ପଦ୍ଧତିକୁ ଉନ୍ନତ କରାଯାଇପାରିବ। ସେ ଆହୁରି କହିଛନ୍ତି ଯେ ଯେଉଁମାନେ ଏବେ ସ୍କୁଲ କିମ୍ବା କୌଣସି ଉଚ୍ଚ ଶିକ୍ଷାନୁଷ୍ଠାନରେ ପଢୁଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନର ଡିଜିଟାଲ ପ୍ଲାଟଫର୍ମ ସହ ସମ୍ପର୍କିତ ଅଛନ୍ତି, ଯଦ୍ୱାରା ସେମାନଙ୍କୁ ଦୈନନ୍ଦିନ ଭିତ୍ତିରେ ବିଭିନ୍ନ ପାଠ୍ୟକ୍ରମ ପ୍ରଦାନ କରାଯାଉଛି, ସେମାନେ ମଧ୍ୟ ଏହି ଅନଲାଇନ ପ୍ଲାଟଫର୍ମରେ ଥିବା ଦୋଷ ତ୍ରୁଟି ସମ୍ପର୍କରେ ନିଜର ମତାମତ ରଖିପାରିବେ ଏବଂ ତାହାକୁ କିଭଳି ଭାବେ ଆମେ ଉନ୍ନତ କରିପାରିବା ସେ ନେଇ ପରାମର୍ଶ ଦେଇପାରିବେ। ଦେଶବ୍ୟାପୀ ଶିକ୍ଷକ ସମାଜ ଏହି ଦିଗରେ ଆଗେଇ ଆସିବା ଉଚିତ ଓ ଏହାର ଉନ୍ନତି କଳ୍ପେ ସେମାନେ ନିଜ ନିଜର ଅନୁଭୂତି ତଥା ବିଶେଷ ଜ୍ଞାନ ପ୍ରଦାନ ପୂର୍ବକ ସହଯୋଗ କରିବା ଆବଶ୍ୟକ ବୋଲି ଡକ୍ଟର ନିଶଙ୍କ କହିଛନ୍ତି। ସେମାନଙ୍କ ସହ ସରକାର ଆଲୋଚନା ଆରମ୍ଭ କରିପାରିବେ ଓ ଏକ ଆଦର୍ଶ ଅନଲାଇନ ଶିକ୍ଷା ବାତାବରଣ ସୃଷ୍ଟି ପାଇଁ କ'ଣ ଉପଯୋଗୀ ବୋଲି ସେମାନେ ଭାବନ୍ତି ତାହା ବ୍ୟକ୍ତ କରିପାରିବେ। ଭାରତର ବର୍ତ୍ତମାନର ଅନଲାଇନ ଶିକ୍ଷା ଦୃଶ୍ୟପଟରେ ଥିବା ସୀମିତତା କ'ଣ ରହିଛି ତାହା ମଧ୍ୟ ସେମାନେ ଦର୍ଶାଇ ପାରିବେ। ପାରମ୍ପରିକ ଶ୍ରେଣୀକକ୍ଷ ଶିକ୍ଷାଦାନରେ ଥିବା ଆହ୍ୱାନଗୁଡ଼ିକୁ କିଭଳି ଅନଲାଇନ ଶିକ୍ଷା ବ୍ୟବସ୍ଥାରେ ଦୂର କରାଯାଇପାରିବ ସେଥିନେଇ ମଧ୍ୟ ମତ ପ୍ରଦାନ କରିପାରିବେ। ଡକ୍ଟର ନିଶଙ୍କ ପୁଣି ଥରେ ସମସ୍ତ ଭାରତୀୟଙ୍କୁ ଏହି ବିଶେଷ ପ୍ରୟାସରେ ଅଂଶଗ୍ରହଣ କରିବା ସକାଶେ ତଥା ଭାରତରେ ଅନଲାଇନ ଶିକ୍ଷାଦାନ ପଦ୍ଧତିକୁ ବ୍ୟାପକ କରିବା ଲାଗି ନିବେଦନ କରିଛନ୍ତି। ଓଡ଼ିଶାର ଲୋକଙ୍କୁ ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ ସୁବିଧା ଦେବା ପାଇଁ ବ୍ୟାପକ ପଦକ୍ଷେପ ନେଇଛି ଜିଓ। ଦେଶବ୍ୟାପୀ ଲକଡାଉନ ଯୋଗୁଁ ସାଧାରଣ ଲୋକଙ୍କ ଡାଟା ବ୍ୟବହାର ବୃଦ୍ଧି ପାଉଥିବା ବେଳେ ଅନେକ ଲୋକ ଘରୁ କାମ କରୁଛନ୍ତି। ଏଥିସହିତ ଅନେକ ଶିକ୍ଷାନୁଷ୍ଠାନ ପକ୍ଷରୁ ଅନଲାଇନ ବା ଭର୍ଚୁଆଲ କ୍ଲାସ ଆରମ୍ଭ ହୋଇଛି। ଏସବୁ ସୁବିଧାରେ ହେବା ପାଇଁ ଆବଶ୍ୟକ ହେଉଛି ଭରସାଯୋଗ୍ୟ ଇଣ୍ଟରନେଟ୍ ସଂଯୋଗ ଏବଂ ସୁଲଭ ମୋବାଇଲ ଓ ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ ଡାଟା। ସଙ୍କଟ ସମୟରେ ଲୋକଙ୍କୁ ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ ଡାଟା ଯୋଗାଇ ଦେବାକୁ ନିଜ ପ୍ରତିବଦ୍ଧତାକୁ ଦୋହରାଇ ଜିଓ ଫାଇବର ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି। ଏଥିମଧ୍ୟରେ ଓଡ଼ିଶାର ବିଭିନ୍ନ ସହର ପ୍ରମୁଖ ଅଞ୍ଚଳଗୁଡ଼ିକରେ ଜିଓ ଫାଇବର ସେବା ସମ୍ପ୍ରସାରଣ ସମେତ ଲକଡାଉନ ଭଳି କଠିନ ସମୟରେ ମଧ୍ୟ ନୂଆ ସଂଯୋଗ ଇନଷ୍ଟଲେସନ ଓ ତୁରନ୍ତ ବୈଷୟିକ ସେବା ପ୍ରଦାନ ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କ ସୁବିଧା ପାଇଁ ଜିଓ ଫାଇବର ସେବା ଏବେ ରାଜ୍ୟର ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଓ ବଲାଙ୍ଗୀର ସହର ପ୍ରମୁଖ ଅଞ୍ଚଳରେ ଉପଲବ୍ଧ ହୋଇଛି। ଏଥିସହିତ ଲକଡାଉନ ସମୟରେ ଉପଭୋକ୍ତାଙ୍କ ଅଧିକ ଡାଟା ବ୍ୟବହାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜିଓ ଫାଇବର ପକ୍ଷରୁ ବର୍ତ୍ତମାନର ସମସ୍ତ ଜିଓ ଫାଇବର ଗ୍ରାହକଙ୍କୁ ସବୁ ପ୍ଲାନରେ 2 ଗୁଣ ଡାଟା ପ୍ରଦାନ କରାଯାଉଛି। ଏ ସମ୍ପର୍କରେ ଜିଓ ପକ୍ଷରୁ ମାଇ ଜିଓ ଆପ୍ ଏବଂ ସାମାଜିକ ଗଣମାଧ୍ୟମରେ ମଧ୍ୟ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ପର୍ଯ୍ୟାୟକ୍ରମେ ବିଭିନ୍ନ ସହରରେ ଆରମ୍ଭ ହୋଇଥିବା ଜିଓ ଫାଇବର ସେବା ଏବେ ରାଜ୍ୟର ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଏବଂ ବଲାଙ୍ଗୀର ସହରରେ ଉପଲବ୍ଧ ହୋଇଥିବା ବେଳେ ଅନ୍ୟ ପ୍ରମୁଖ ସହରକୁ ସମ୍ପ୍ରସାରଣ କାର୍ଯ୍ୟ ଜାରି ରହିଛି। ରାଜ୍ୟରେ ଘରକୁ ଘର ଜିଓ ଫାଇବର ସଂଯୋଗ ସହିତ ବିଭିନ୍ନ କ୍ଷୁଦ୍ର ଓ ମଧ୍ୟମ ବ୍ୟବସାୟ ତଥା ଉଦ୍ୟୋଗ ଏବଂ ବୃହତ ସଂସ୍ଥା ଓ ବ୍ୟବସାୟଗୁଡ଼ିକୁ ଜିଓ ଫାଇବର ସେବା ପ୍ରଦାନ କରୁଛି। ସେହିଭଳି ମୋବାଇଲ ଡାଟା ବ୍ୟବହାର କରୁଥିବା ଉପଭୋକ୍ତାମାନଙ୍କ ପାଇଁ ଜିଓ ପକ୍ଷରୁ ଏହାର ସମସ୍ତ ଡାଟା ଆଡ୍ ଅନ୍ ଭାଉଚର ଗୁଡ଼ିକରେ 2 ଗୁଣ ଡାଟା ଏବଂ ଅତିରିକ୍ତ ଅଣ ଜିଓ ଟକ୍ ଟାଇମ୍ ପ୍ରଦାନ କରାଯାଉଛି। ଭୁବନେଶ୍ୱରରେ ଜିଓ ଫାଇବର ସେବା ଉପଲବ୍ଧ ହୋଇଥିବା ଅଞ୍ଚଳଗୁଡ଼ିକ ମଧ୍ୟରେ ରହିଛି ଆଇଆରସି ଭିଲେଜ, ଜୟଦେବ ବିହାର, ମୈତ୍ରୀ ବିହାର, ନୀଳାଦ୍ରି ବିହାରର ଡିଷ୍ଟ୍ରିକ୍ଟ ସେଣ୍ଟର, ପ୍ରାଚୀ ଏନକ୍ଲେଭ ଓ ନିକଟବର୍ତ୍ତୀ ଅଞ୍ଚଳ, କିଟ୍ ଅଞ୍ଚଳରେ ଆର୍ଯ୍ୟପଲ୍ଲୀ, ପ୍ରଶାନ୍ତ ବିହାର ଓ ସମ୍ପର୍କ ନଗର, ଓୟୁଏଟି ସୂର୍ଯ୍ୟନଗର ୟୁନିଟ୍ 6, ୟୁନିଟ୍ 9, ୟୁନିଟ୍ 3, ଖାରବେଳ ନଗର, ମାଷ୍ଟର କ୍ୟାଣ୍ଟିନ୍, ବରମୁଣ୍ଡା ହାଉସିଂ ବୋର୍ଡ ଅଞ୍ଚଳର ଜଗନ୍ନାଥ ବିହାର, ବ୍ରହ୍ମେଶ୍ୱର ପାଟଣା, ଶିବନଗର, ଡୁମଡୁମା ଏବଂ ଶହୀଦ ନଗରର ପ୍ରମୁଖ ଅଂଶ। ଏଥିସହିତ ଖଣ୍ଡଗିରି, ଡୁମଡୁମା ଅଞ୍ଚଳର କସ୍ମୋପଲିସ୍, ଡିଏନ୍ ଅକ୍ସି ପାର୍କ, ଆର୍ଯ୍ୟ ଭିଲା, ପଞ୍ଚସଖା ନଗର ଓ ଆମ୍ରି ହସ୍ପିଟାଲ ନିକଟସ୍ଥ ସତ୍ୟସାଇ ଏନକ୍ଲେଭ ଭଳି ରାଜଧାନୀର ପ୍ରମୁଖ ଆପାର୍ଟମେଣ୍ଟ ଓ ସୋସାଇଟିରେ ମଧ୍ୟ ଜିଓ ଫାଇବର ଉପଲବ୍ଧ ହୋଇ ଲୋକମାନଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବାରେ ସହାୟକ ହୋଇଛି। ସେହିଭଳି କଟକର ସିଡିଏ ସେକ୍ଟର 6 ଓ ସେକ୍ଟର 9, ଜୋବ୍ରା, ନିମଚଉଡ଼ି, ଦରଘା ବଜାର, ସେଲ୍ଟର କଲୋନୀ ଓ ବାଲିପାଟଣା ଅଞ୍ଚଳରେ ଜିଓ ଫାଇବର ସେବା ଏବେ ଉପଲବ୍ଧ ହୋଇଛି। ରାଉରକେଲାର ସିଭିଲ ଟାଉନସିପ୍, କୋଏଲ ନଗର, ଛେଣ୍ଡ, ଜଗଡ଼ା ଓ ବାସନ୍ତୀ କଲୋନୀରେ ଜିଓ ଫାଇବର ସେବା ଆରମ୍ଭ ହୋଇଥିବା ବେଳେ ସମ୍ବଲପୁରର ବୁଢ଼ାରାଜା ଓ ଦାନିପାଲିରେ ଏହା ଉପଲବ୍ଧ ହୋଇଛି। ବଲାଙ୍ଗୀର ସହରରେ ପ୍ୟାଲେସ୍ ଲେନ୍ରେ ଜିଓ ଫାଇବର ସେବା ଆରମ୍ଭ ହୋଇଥିବା ବେଳେ ଅନ୍ୟ ଅଞ୍ଚଳକୁ ସମ୍ପ୍ରସାରଣ ଜାରି ରହିଛି। ମୋ ବସ୍ର ସାହାରା ନେଲା ବିଏମ୍‌ସି, ରାଜଧାନୀର ସିଲ୍ ଅଞ୍ଚଳରେ ଯୋଗାଇବ ଅତ୍ୟାବଶ୍ୟକ ସାମଗ୍ରୀ। ରାଜଧାନୀରେ ସିଲ୍ ହୋଇଥିବା ଅଞ୍ଚଳରେ ବିଏମ୍‌ସି ପକ୍ଷରୁ ଅତ୍ୟାବଶ୍ୟକ ସାମଗ୍ରୀ ବଣ୍ଟନ କରାଯାଉଛି। ଗତ ଶନିବାରଠାରୁ ମୋ ବସ୍ରେ ଏହି ସାମଗ୍ରୀ ଅଣାଯିବା ନେଇ ସ୍ଥିର ହୋଇଛି। ପ୍ରତି ସିଲ୍ ଅଞ୍ଚଳକୁ ଦିନକୁ ଦୁଇଥର ସକାଳେ ଓ ସନ୍ଧ୍ୟାରେ ମୋ ବସ୍ ଯାଇ ଲୋକମାନଙ୍କୁ ସାମଗ୍ରୀ ଯୋଗାଇବ।
କ୍ରୁଟ୍ ସହ ମିଶି ବିଏମ୍‌ସି ଏହି ସେବା ଆରମ୍ଭ କରିଛି। ତେବେ ପୂର୍ବରୁ ତିନୋଟି ଚାରିଚକିଆ ଗାଡ଼ିରେ ବିଏମ୍‌ସି ଏହି ସେବା ଯୋଗାଇ ଆସୁଥିଲା। ଏବେ ଲୋକଙ୍କୁ ପର୍ଯ୍ୟାପ୍ତ ଓ ସମସ୍ତ ଆବଶ୍ୟକ ସାମଗ୍ରୀ ଯୋଗାଇବା ପାଇଁ ବିଏମ୍‌ସି ମୋ ବସ୍ର ସାହାରା ନେଇଛି। ପୁରୀରେ ପହଞ୍ଚିଲା ପଞ୍ଚମ ପର୍ଯ୍ୟାୟ ରଥକାଠ। ଆସନ୍ତା ଜୁନ୍ 23ରେ ରଥଯାତ୍ରା। ଏଥିଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତିନି ରଥ ନିର୍ମାଣ ଲାଗି ଗତ ଶନିବାର ପୁରୀରେ ପହଞ୍ଚିଛି ପଞ୍ଚମ ପର୍ଯ୍ୟାୟ ରଥକାଠ। ନୟାଗଡ଼ ବନଖଣ୍ଡ ଦଶପଲ୍ଲା ରେଞ୍ଜର ଦୁଇଟି ଟ୍ରକ୍ ଯୋଗେ 42 ଖଣ୍ଡ ଅସନ ଓ ଧଉରା କାଠ ଆସିଛି। ଏଥିରେ 12 ଫୁଟିଆ ଧଉରା 11 ଖଣ୍ଡ, 20 ଫୁଟିଆ ଅସନ 5 ଖଣ୍ଡ ଓ 20 ଫୁଟିଆ ଧଉରା 26 ଖଣ୍ଡ ରହିଥିବା ଶ୍ରୀମନ୍ଦିର ମୁଖ୍ୟ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ ସୂଚନା ଦେଇଛନ୍ତି। ଆସନ୍ତା 26 ତାରିଖ ପବିତ୍ର ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ ହେବ। ଏବଂ ବଢୁଛି ତାପମାତ୍ରା, ମୁଣ୍ଡଫଟା ଖରା ସାଙ୍ଗକୁ ଅସହ୍ୟ ହେଉଛି ଗୁଳୁଗୁଳି। ରାଜ୍ୟରେ ବର୍ତ୍ତମାନ ବଢିବାରେ ଲାଗିଛି ତାପମାତ୍ରା। ବିଶେଷ କରି ଆଜିଠାରୁ 14 ତାରିଖ ଭିତରେ ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ। ପୁଣି 14 ଓ 15 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ସମୟରେ ତାପମାତ୍ରାରେ ହ୍ରାସ ଘଟିବ ବୋଲି ଆକଳନ କରାଯାଉଛି। ଭୁବନେଶ୍ୱର ସମେତ ଉପକୂଳ ଜିଲ୍ଲାଗୁଡ଼ିକରେ ତାପମାତ୍ରା ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିବ। 14 ତାରିଖ ବେଳକୁ ତାପମାତ୍ରା ପ୍ରାୟ 2 ଡିଗ୍ରୀ କମି 18 ତାରିଖ ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିବ। ଆଭ୍ୟନ୍ତରୀଣ ଦକ୍ଷିଣ ଓ କେନ୍ଦ୍ରୀୟ ଓଡ଼ିଶାରେ ବର୍ତ୍ତମାନର ତାପମାତ୍ରା ଅପରିବର୍ତ୍ତିତ ରହିବ। ଏହିସବୁ ଅଞ୍ଚଳରେ 12 ଓ 13 ତାରିଖ ଭିତରେ ତାପମାତ୍ରା ପ୍ରାୟ 1.5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ତେବେ 14 ଓ 15 ତାରିଖରେ ସ୍ଥାନେ ସ୍ଥାନେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ସମ୍ବଲପୁରଠାରୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ ତାପମାତ୍ରା କମ୍ ରହିବ। ତେବେ ପଶ୍ଚିମ ଓଡ଼ିଶାରେ ଆଜିଠାରୁ 14 ତାରିଖ ଭିତରେ ତାପମାତ୍ରା କିଛି ବୃଦ୍ଧି ପାଇବ। 14 ଓ 15 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାରେ ପାଗ ମେଘୁଆ ରହିବା ସହ କାଳବୈଶାଖୀ ବର୍ଷା ହେବ। ତେବେ ଆଜି ଓ 13 ତାରିଖ ସାରା ରାଜ୍ୟରେ ଶୁଖିଲା ପାଗ ରହିବ। ଏହି ସମୟରେ ତାପମାତ୍ରା କିଛି ସ୍ଥାନରେ 40 ଡିଗ୍ରୀ ଅତିକ୍ରମ କରିବ। ତେବେ 14 ଓ 15 ତାରିଖରେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। କେତେକ ସ୍ଥାନରେ ପବନର ବେଗ ବଢ଼ିବ ଓ ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହେବ। ଏହି ସମୟରେ ଗଜପତି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଓ ଗଞ୍ଜାମରେ କାଳବୈଶାଖୀ ବର୍ଷା ହେବା ସହ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ। ସେହିଭଳି ମାଲକାନଗିରି, ସମ୍ବଲପୁର, ଦେଓଗଡ଼, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଆଦି ଜିଲ୍ଲାର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।